କଂଗ୍ରେସର ହାଇ ପ୍ରୋଫାଇଲ୍ ବାଇକ୍ ରାଲି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ଏକ ବିଶାଳ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ମାଧବନନ୍ଦ ମଲ୍ଲିକ ଦଳ ଛାଡ଼ିବା ପରେ କଂଗ୍ରେସର ଭୋଟ ହ୍ରାସ ପାଇଥିବା ଯେଉଁ ଚର୍ଚ୍ଚା ହେଉଥିଲା, ଏହି ବାଇକ୍ ରାଲି ତାର ପୂର୍ଣ୍ଣଚ୍ଛେଦ ପକାଇଛି। ବୁଧବାର ପୂର୍ବାହ୍ନରେ 2000 ଉର୍ଦ୍ଧ୍ୱ ବାଇକ୍ ରାଲି ନନ୍ଦପୁର ବଜାରରୁ ବାହାରି ବୁଧପୁର ତଥା ମନ୍ତ୍ରୀ ବିଜୟଶ୍ରୀ ରାଉତଙ୍କ ପଞ୍ଚାୟତ ମୁକୁନ୍ଦପୁର ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଭାଟପଡ଼ା, ସୟା, ଫତେପୁର, ମଙ୍ଗଳପୁର ଆଦି ପଞ୍ଚାୟତ ପରିକ୍ରମ କରିଥିଲା। ଏହି ବାଇକ୍ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀଙ୍କ ସହ ଭଦ୍ରକ ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ ଯୋଗ ଦେଇଥିଲେ।
କୃଷକମାନଙ୍କ ଉନ୍ନତି ହେଇଛି? ବେକାରୀ ସମସ୍ୟା ଘଟିଛି? ପରିମଳ ଅବସ୍ଥା କ'ଣ? ଗମନାଗମନ ଅବସ୍ଥା କ'ଣ? ଇନଫ୍ରାଷ୍ଟ୍ରକ୍ଚର କ'ଣ? ରାସ୍ତା ଘାଟ, ନଦୀ ନାଳ ସବୁ ଥାଇ, ଗୋଟେ ନ୍ୟାଚୁରାଲ ରିସୋର୍ସେସ୍ ଏତେ ଥାଇକି ବି ଭଦ୍ରକ ଜିଲ୍ଲାର ଅବସ୍ଥା କ'ଣ? ସେ ଉତ୍ତର ଆପଣଙ୍କୁ ଜନତା ନିଶ୍ଚିନ୍ତ ଭାବରେ ଦେବେ। ଆପଣ ମେ 23 ତାରିଖକୁ ନିଶ୍ଚିନ୍ତ ଭାବରେ ଅପେକ୍ଷା କରନ୍ତୁ। ଏଇ ଯେଉଁ ଗୁଣ୍ଡାରାଜ ଚାଲିଛି, ଆମର ଜନତା ଯେତିକି ସଚେତନ, ତାଙ୍କୁ ବୁଝେଇବା ଆଉ ବେଶୀ ଦରକାର ନାହିଁ।
କୃଷକମାନଙ୍କର ସମ୍ପୂର୍ଣ୍ଣ ଭାବେ ଦଳମତ ନିର୍ବିଶେଷରେ ଋଣ ଛାଡ଼ କଂଗ୍ରେସ ଠାରୁ ଆଶା କରିବେ। ବେକାରୀମାନଙ୍କୁ ବାର୍ଷିକ 72,000 ଟଙ୍କାର ଯୋଜନା, ନିଶ୍ଚିତ ଆୟ ରୋଜଗାର ଯୋଜନା କଂଗ୍ରେସ ଠାରୁ ଆଶା କରିବେ। ଧାନର ଅଭାବୀ ବିକ୍ରି ଦୂର ହେବ ଏବଂ ଧାନର ସହାୟକ ମୂଲ୍ୟ ନିଶ୍ଚିତ ଭାବେ ବୃଦ୍ଧି କରାଯିବ, ଯେଉଁଟା 1000 1200 ଟଙ୍କାରେ ବିକ୍ରି କରାଯାଉଛି। ଗୋଟେ ତିନି ପିଢ଼ି ହେଲା ଏଠି ରାଜନୀତିର ମଞ୍ଜି ପୋତା ଚାଲିଛି। ଦୁଇଟା ପିଢ଼ି ଚାଲିଗଲେ, ଆଉ ତୃତୀୟ ପିଢ଼ି ବର୍ତ୍ତମାନ ଅବସ୍ଥାପିତ ହେବାକୁ ଯାଉଛନ୍ତି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ। କାରଣ ଯଦି ପ୍ରକୃତରେ ମାନ୍ୟବର ମନ୍ତ୍ରୀ ମହୋଦୟ ଜନସାଧାରଣ ତଥା ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି, ତେବେ ସେ ପରିବାରରୁ ବିଦା କରିଦେଇ ଜଣେ ସାଧାରଣ ପରିବାର ଲୋକକୁ ଆଣି ସେଥିରେ ଯଦି ଅଧିଷ୍ଠିତ କରାଇବେ, ଆମେ ତାଙ୍କର
ତିହିଡ଼ିରୁ ପ୍ରକାଶ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।